ଅବ୍ୟବସ୍ଥା ଘେରରେ ଚୁଲିଫୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଆବଶ୍ୟକ କର୍ମଚାରୀ। ଜଣେ ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଡାକ୍ତର ରୋଗୀ ଦେଖୁଛନ୍ତି, ନିଜେ ମଧ୍ୟ ଔଷଧ ଦେଉଛନ୍ତି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଚୁଲିଫୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କଥା। ଫାର୍ମାସିଷ୍ଟ ନଥିବାରୁ ଡାକ୍ତର ରୋଗୀ ଦେଖିବା ସହିତ ଔଷଧ ବାହାର କରି ଦେଉଛନ୍ତି। କୌଣସି ମହିଳା କର୍ମଚାରୀ ନଥିବାରୁ ଅନେକ ସମୟରେ ମହିଳା ରୋଗୀ ହଇରାଣ ହେଉଛନ୍ତି। ଏପରିକି ଦୁର୍ଘଟଣାଜନିତ ଘଟଣା ଆସିଲେ ଡ୍ରେସିଂ ମଧ୍ୟ କରାଯାଇ ପାରୁନାହିଁ। ଦୀର୍ଘ 2 ବର୍ଷ ହେଲାଣି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ ଅଭାବ ଯୋଗୁଁ ରୋଗୀ ସେବା ବ୍ୟାଘାତ ହେଉଛି। ଆଗାମୀ ଦିନରେ କର୍ମଚାରୀ ଅଭାବ ଦୂର କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଖୁବ୍ ଅସୁବିଧା ହଉଛେ। କେନ୍ ନର୍ସ ଗୁଟେ ନାଇଁ, ଦିଦି ଗୁଟେ ନାଇଁ, ଡାକ୍ତର ଗୁଟେ ନାଇଁ, ଖାଲି ଡାକ୍ତର ଗୁଟେ ଔଷଧ ଆରୁ ଆସିକରି 10 ବଜେ 11 ବଜେ ପଲେଇ ଯାଉଛତ୍। ଆରୁ କେ ସିନେକଲା ଯାଉଛୁଁ, କଣ୍ଟାବାଞ୍ଜି ଯାଉଛୁଁ, ଆମକେ ଖୁବ୍ ଅସୁବିଧା ହଉଛେ। ଟୁକେଲ୍ ଡାକ୍ତର ଗୁଟେ ଥିତା ହର ହମିସାର, କେନ୍ ନର୍ସ ଗୁଟେ ଥିତେ ବୋଇଲେ ଆମକେ ସୁବିଧା ହେତା। କିଛି ତ ସୁବିଧା ନାଇଁ ହଉଛି ଆମକେ।
ପହଲା କଥା ତ ଇନ ଡ୍ରେସିଂ କରବା ଲାଗି ଇନ ଯଦି ସ୍ପଟରେ ଆକ୍ସିଡେଣ୍ଟ ହେଲା ବେଲେ ଇନ ଡ୍ରେସିଂ କରବା ଲାଗି କେହି ନାଇନ। ତାପରେ ଯିଏ ବି ପେସେଣ୍ଟ ଆସୁଛନ୍, ବୁଢ଼ା ବୁଢ଼ୀ ମାନେ ଆସୁଛନ୍, ସେମାନଙ୍କୁ ମେଡ଼ିସିନ ଗୋଟେ ଦେଇକରି ସେମାନଙ୍କୁ ପଠେଇ ଦିଆହେଉଛି। ତାପରେ ନର୍ସ କେହି ବି ନାଇନ ଇନ। ଡକ୍ଟର ବି ଅଛନ୍, ଟେମ୍ପୋରାରୀ ଟାଇମ୍ରେ ଆସୁଛନ୍ ଆଉ ଟାଇମ୍ରେ ପଲେଇ ଯାଉଛନ୍।
ଚୁଲିଫୁଙ୍କା ପଞ୍ଚାୟତ ରାଜସ୍ୱ ଗ୍ରାମ ମାନ୍ୟତା ପାଇଛି। ଏହି ପଞ୍ଚାୟତ ଅଧୀନରେ ଆସୁଥିବା 8 ଖଣ୍ଡ ଗାଁର ଲୋକଙ୍କ ସହିତ କପିଲାଭଟା, କୁଣ୍ଡାବୁଟୁଲା, ବଲଧା ଓ ଗନ୍ଧରାବନ୍ଧ ପଞ୍ଚାୟତର ଲୋକେ ମଧ୍ୟ ସ୍ୱାସ୍ଥ୍ୟସେବା ପାଇଁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ଏବେ ଅବ୍ୟବସ୍ଥା ଦେଇ ଗତି କରୁଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତରଙ୍କ ସହିତ ଜଣେ ସୁରକ୍ଷାକର୍ମୀ ରହିଛନ୍ତି। ଚୁଲିଫୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଓ ଏଏନ୍ଏମ୍ ଦିଦି ନିଯୁକ୍ତି ପାଇଁ ଦାବି ହୋଇଛି। ସେପଟେ ଅଭିଯୋଗ ଆସିଛି, କର୍ମଚାରୀ ଅଭାବ ନେଇ ବଲାଙ୍ଗୀର ସିଡିଏମ୍ଓକୁ ଅବଗତ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିନ୍ଧେକେଲା ହସ୍ପିଟାଲ ମେଡିକାଲ ଅଫିସର ଡାକ୍ତର ଜୟନ୍ତ ବାଗ।
ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ଶୀଘ୍ର ଗୋଟେ ଆଟେଣ୍ଡାଣ୍ଟ ପୋଷ୍ଟ ଆଉ ଗୋଟେ ଏନ୍ଏମ୍ ଦିଦି ଆଉ ଗୋଟେ ଫାର୍ମାସିଷ୍ଟ ଆମ ଇଏ ନ୍ୟୁ ପିଏଚ୍ସି ଚୁଲିଫୁଙ୍ଗାକୁ ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆମର ଇନଚାର୍ଜ ସିନ୍ଧେକେଲା ଆମର ସିଏଚସିର ଇନଚାର୍ଜ ଆଜ୍ଞାକେ ଦିଆହେଇଛେ। ବାକି ସେ ମୋତେ କଥା ଦେଇଛନ୍ କି ଷ୍ଟାଫ୍ ଦେବେ, ହେଲ୍ପ ବି କରିଛନ୍ ଗୋଟେ ଷ୍ଟାଫ୍ 2 ଦିନ ଡେପୁଟେସନ୍ ଦେଇକିନା। ବାକି ସେ ବି ଉପର ସ୍ତରକେ ବି ଦିଆହେଇଛେ। ଏମଏଲଏ ଆଜ୍ଞା ବି ଆସିଥିଲେ, ତାଙ୍କୁ ଗାଁ ଲୋକଙ୍କ ତରଫରୁ ଲେଖିକିନା ତାଙ୍କୁ ଗୋଟେ ଦିଆଯାଇଥିଲା ଏମଏଲଏ ଆଜ୍ଞାକୁ। ତ ସମସ୍ତେ କଥା ଦେଇଛନ୍ କରବେ ବୋଲିକିନା, ବାକି ଏବେ ତ କିଛି ସୁବିଧା ନାଇଁ ହେଇପାରବା।
ଜଣେ ଡାକ୍ତର ଓ ଜଣେ ସୁରକ୍ଷାକର୍ମୀରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଅବ୍ୟବସ୍ଥା ଘେରରେ ଚାଲୁଥିବା ଚୁଲିଫୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କେବେ କର୍ମଚାରୀଙ୍କୁ ନିଯୁକ୍ତି ମିଳୁଛି, କେବେ ବ୍ୟବସ୍ଥିତ ହେଉଛି, ତାକୁ ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।